ଏଇ ବା ଆମ ନୂଆ ଫାଣ୍ଡି ଅଫିସର ସାର୍, ନମସ୍କାର।
ନମସ୍କାର।
ହଁ, ନମସ୍କାର ସାର୍। ହଁ। କଣ ହେଇଛି?
ଆପଣଙ୍କ ନାଁ ବାବାଜୀ ବାବୁ ନା?
ହଁ, ଇଏ ମୋ ମାମୁଁ ପା।
ହଁ, ମୁଁ ବାବା ବାସୋଇ।
ନା, ଆପଣଙ୍କ ନାଁରେ ଆଲିଗେସନ ଆସୁଛି ତ, ଆପଣ ଯୋଉ କିଛି ଅବକାରୀ ଜିନିଷ ରଖୁଛନ୍ତି କି ଦୋକାନରେ?
ଅବକାରୀ ସେଗୁରା କଣ?
ଇଏ ମାମୁଁ।
ହଁ।
ଗୋଟା ଖବର ଶୁଣିଲଣି?
କଣ?
ଆରେ, ସେ ଛକରେ ଯୋଉ ସାମା ପୁଅ ଯୋଉ ଦୋକାନ କରିଥିଲା ମ।
ହଁ ହଁ ହଁ
ଆରେ, କାଲି ତାକୁ ଅବକାରୀ ଡିପାର୍ଟମେଣ୍ଟ ବାଲା ଉଠେଇ ନେଇଯାଇଛନ୍ତି।
ଆବେ, ଅବକାରୀ ଡିପାର୍ଟମେଣ୍ଟ ସିଏ କଣ ବେପାର କରୁଥିଲା କି?
ଶଳା କଣ କହିବ କହିଲ, ଏଡ଼ିକି ବକେଟେ କେବିନି ଇଏ ପାନ ଗୁଆ ବିକୁଥିଲା। ତା ଦେହରେ ଏଇ ବିସ୍କୁଟ, ପାର୍ଲେ ବିସ୍କୁଟ ଫାସ୍କୁଟ ସେଇଗୁଡ଼ା ରଖୁଥିଲା। ତା ଭିତରେ ସିଏ କୁଆଡେ ମାଟି ତଳେ କୁଆଡେ ପୋତିକି ବେପାର କରୁଥିଲା କୁଆଡେ ଗୁମା।
ଘୁମା, ଆହା, ସେ ଶଳା ସେଇ ଛକରେ ବେଶୀ ଏଇ ଝୁମା ବେପାରୀ ଘୁମା ଗରାକ ଅଛନ୍ତି।
ହେଇ। ହଁ ବା। ତୁ ଛୋଟିଆ ଛୁଆଟା, ବର୍ତ୍ତମାନ ଭିତରେ ହେଇଯିବୁ, ବେଲ ହବନି।
ହଁ ମ।
ରଥଯାତ୍ରା ଅଛି, ବେଲ ଫେଲ ହବନି, ତୁ ଯାଇ ବାହାରୁ ବାହାରୁ ଯାଇ ସୁନାବେଶ ପରେ।
ହଁ, ସିଏ ମାସେ ମାସେ ଖଣ୍ଡ ଅବିକା ରହିଯିବ।
ମାମୁଁ।
ହଁ।
ତମେ ଯୋଉ ରଖିଥିଲ, ତାକୁ ହଟେଇ ଦବ।
ହାଁ? ମୋ କଥା ତୁ ଚିନ୍ତା କରୁଛୁ? ମୁଁ
ଆଉ ତମେ ବେଳେ ବେଳେ ରଖବା, ମୁଁ ଦେଖିଛି।
ଆରେ, ମୁଁ ରଖେ କେତେବେଳେ? ଏ ଯାତ୍ରା ଘଡି ଯେତେବେଳେ ହୁଏ, ଯେତେବେଳେ ପର୍ବପର୍ବାଣୀ ହୁଏ, ମୁଁ କହିବି ଏତେ ବାଟ କାହିଁ ଛୁଆ ଯୋଉଟାକ ଯିବେ, ଆଡେ ସାଡେ ଯିବେ କାହିଁ, ମୁଁ ସେଇ ସକାଶେ ଗୋଟାଏ ପେଟି ନେଇ ଆସେ କି ଦି ପେଟି ଖଣ୍ଡେ ହାଲେ ଆଣି ଆଣି ତିନି ପେଟି।
ତମେ ଏଇ ଯୋଉ ଆମର ଯୋଉ ପ୍ରସେସନ ହେଲା, ଯୋଉ ଗଣେଶ ପ୍ରସେସନ, ତମେ ବା 8-10 ପେଟି ଆଣିଥିଲ।
ଆଉ ସିଏ ବା ସେଇ ଗୋଟାଏ ଦିନରେ ସବୁ ସରିଯାଇଛି ନା, ଆଉ କଣ ଅଛି?
ଯୋଉ ସାର୍, ନମସ୍କାର।
ନମସ୍କାର।
ଇଏ ମାମୁଁ।
ନମସ୍କାର ସାର୍, ନମସ୍କାର। କଣ ହେଇଛି?
ଆପଣଙ୍କ ନାଁ ବାବାଜୀ ବାବୁ ନା?
ହଁ, ମୋ ନାଁ ବାବା ସଇଁ।
ଆଉ ଇଏ ବା ମୋ ମାମୁଁ, ନିଜ ମାମୁଁ, ନିଜ ମାମୁଁ।
ହଁ, କଣ ହେଇଛି?
ମତେ ଚିହ୍ନିଛନ୍ତି?
ମାମୁଁ।
ହଁ।
ସାର୍ ବା ଆମ ଫାଣ୍ଡି ନୂଆ ଅଫିସର ଆଇଛନ୍ତି।
ନୂଆ ଆଇଛନ୍ତି?
ହଁ, ଏ 5-6 ଦିନ ହବ ଜଏନ୍ କରୁଛନ୍ତି।
ହଉ ହଉ ସାର୍।
ଏ କାଲି ଏଇ କାଲି ବା ଏଇ ସାର୍ ସେଠି ଚଢଉ କରିଥିଲେ ଆମ ଛକରେ, ଏଇ ଯୋଉ ସାମା ପୁଅ।
ହଁ ହଁ
ସାମା ପୁଅକୁ ସାର୍ କାଲି ନେଇଯାଇଛନ୍ତି ଭିତରକୁ।
ଓହୋ।
ଆପଣଙ୍କ ଦୋକାନ ମୁଁ ଏବେ ଟିକେ ଚେକିଂ କରିବି, କୋଉଠି କଣ ରଖ।
ସାର୍, ସାର୍।
କାହିଁକି?
ମାମୁଁ, ସେସବୁ ଜିନିଷ କିଛି ଏଠି ବେପାର ନାଇଁ ନାଇଁ ନାଇଁ, ଆପଣ ଖବର ପାଇଛନ୍ତି ଯୋଉଟା ସତ କଥା।
ଖବର ପାଇଛି ଆପଣ।
ମାମୁଁ ଏ ଯାତ୍ରା ତୀର୍ଥରେ ନେଇ ଆସିକି ରଖିଛି, ସିଏ ସରିଯାଏ।
କଣ ଯାତ୍ରା ତୀର୍ଥ? କଣ ଯାତ୍ରା ତୀର୍ଥ?
ଆପଣ ଗାଁ ଭିତରେ ଦୋକାନ କରୁଛନ୍ତି, ଏଠି ଅବକାରୀ ଜିନିଷ ବ୍ୟବହାର କରୁଛନ୍ତି।
ଅବକାରୀ?
ହଁ।
ସେଗୁରା କଣ?
ମୁଁ ଏବେ ଦୋକାନଟା ଆପଣଙ୍କର ସର୍ଚ୍ଚ କରିବି।
ନାଇଁ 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 ସାର୍, ଦୋକାନକୁ ପଶନ୍ତୁନି ସାର୍।
ଆସନ୍ତୁ।
ସାର୍।
ନହେଲେ ଷ୍ଟାଫ ମଗାଇବ ଏଇଖିଣା।
ସାର୍ ସାର୍, ସତ କଥା କହୁଛି ଆଜ୍ଞା, ଆଉ ଜମା ଦୋ ପିସ୍, ଦିଟା ପିସ୍ ଅଛି।
ସାର୍, ଯୋଉ ଆମ ଗଣେଶ ପୂଜା ପ୍ରଶାସନକୁ।
ଏଇ ଶଳା ଚୁପ୍। ଗଣେଶ ପୂଜା ପ୍ରସେସନ ରଖ ତ, ଗଣେଶ ପୂଜା ପ୍ରସେସନ। ସାର୍, ଦୋ ପିସ୍, ଦୁଇଟି ପିସ୍ ଅଛି।
ସେଟା ମାମୁଁ ନିଜେ ପିଇବା ପାଇଁ ରଖିଛନ୍ତି।
ମୁଁ ନିଜେ ପିଇବାକୁ ଆଜ୍ଞା ରଖୁଛି। ଯଦି କହିବେ ମୁଁ ଆପଣଙ୍କ ସାମ୍ନାରେ ପିଇଦେବି।
ନା ନା ମାମୁଁ, ଦିହ ଖରାପ ହେବା, ମାଇଁ ମନା କରିଛନ୍ତି ଏବେ ପିଇବନି।